ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ମେଷ ରାଶି ମଇ 2021 ସମ୍ପୂର୍ଣ୍ଣ ରାଶିଫଳ। କେଉଁ ଗ୍ରହ ଆପଣଙ୍କର ଜୀବନରେ ରଙ୍ଗ ଭରିଦେବେ ଏବଂ କେଉଁ ଗ୍ରହ ଆପଣଙ୍କର ଖୁସିକୁ ରଙ୍ଗହୀନ କରିବାର ଅଛନ୍ତି, କେଉଁ ଗ୍ରହ ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି ଓ କିଛି ଗ୍ରହ ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ। ଦେଖନ୍ତୁ, ଏହିଥର ସ୍ଥିତି ବହୁତ ହିଁ ନୂଆ ଧରଣର ରହିବ, ତ ଧ୍ୟାନପୂର୍ବକ ଶୁଣନ୍ତୁ। କିନ୍ତୁ ଭିଡ଼ିଓଟିକୁ ଯିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ଟି ଅବଶ୍ୟ କରନ୍ତୁ ଓ ସପୋର୍ଟ କରନ୍ତୁ। ତିନୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବ, ଯାହାକି ମେଷରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ବୁଧଙ୍କର ରାଶି ପରିବର୍ତ୍ତନ, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଓ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ, ଯାହାକି ମେଷରାଶି ବ୍ୟକ୍ତିଙ୍କ ପାଇଁ ବହୁତ କିଛି ଅଜଣା ରହସ୍ୟ ଆଣିକରି ଆସୁଅଛି। ଏପରି କିଛି ଘଟିବ ଆପଣଙ୍କ ଜୀବନରେ, ଯାହାକି ଆପଣ ପୂର୍ବରୁ ଚିନ୍ତା ହିଁ କରିନଥିବେ। ଏହି ସମୟ ଯାହାକି ମେଷରାଶି ବ୍ୟକ୍ତିଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। କିଛି ଗ୍ରହ ଆପଣଙ୍କର ପକ୍ଷରେ ଓ କିଛି ଗ୍ରହ ଆପଣଙ୍କର ପକ୍ଷରେ ନାହାନ୍ତି। ଯେଉଁ ଗ୍ରହ ଆପଣଙ୍କର ପକ୍ଷରେ ନାହାନ୍ତି, ତାହା ପାଇଁ କିଛି ବିଶେଷ ଉପାୟ ମଧ୍ୟ ଭିଡ଼ିଓଟିରେ ଶେଷରେ କୁହାଯାଇଅଛି, ତ ଧ୍ୟାନପୂର୍ବକ ଶୁଣନ୍ତୁ। ମହତ୍ତ୍ୱପୂର୍ଣ୍ଣ ଉପାୟ ରହିବ, ଯାହାକୁ କରିବା ଦ୍ୱାରା 100% ରେଜଲ୍ଟ ପ୍ରାପ୍ତି ହୋଇପାରେ। ପ୍ରତି ମିନିଟ୍, ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏହି ମାସରେ ଖାସ୍ ରହିବାର ଅଛି, ତ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖନ୍ତୁ, ଯାହାଫଳରେ ଏହି ମାସଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଆପଣ ଅବହେଳା କିମ୍ବା ଭୁଲ ବଶତଃ ଏହି ମାସଟିକୁ ଯିବାକୁ ଦିଅନ୍ତୁ ନାହିଁ। ତ ଆସନ୍ତୁ ଆରମ୍ଭ କରିବା, ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ବିଶେଷ ଭାବରେ ଜାଣିବା, ଏହି ମାସରେ ତିନୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବ, ବୁଧ, ଶୁକ୍ର ଓ ସୂର୍ଯ୍ୟ। ତ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ବିଷୟରେ। ସରକାରୀ କାର୍ଯ୍ୟରେ ବହୁତ ପ୍ରକାର ବିଘ୍ନ ଆସିପାରେ। ରାଜନୀତି ସମ୍ବନ୍ଧୀୟ କାର୍ଯ୍ୟ ବହୁତ ସାବଧାନତାର ସହିତ କରିବାର ଅଛି। ମାନ ପ୍ରତିଷ୍ଠାରେ ମଧ୍ୟ ଦାଗ ଲାଗିପାରେ। କୌଣସି ପୁରୁଣା ଆଘାତ ଦ୍ୱିତୀୟ ଥର ଲାଗିପାରେ। ଏହି ସମୟରେ କୌଣସି ପୁରୁଣା ବିବାଦ ପୁଣି ସାମ୍ନାକୁ ଆସିପାରେ। ହାର୍ଟର ପେସେଣ୍ଟ, ବ୍ଲଡ଼ ପ୍ରେସରର ପେସେଣ୍ଟ ଏହି ସମୟରେ ସାବଧାନ ରୁହନ୍ତୁ। ଆଖିର ଆଲର୍ଜି କିମ୍ବା ଆଖି ସମ୍ବନ୍ଧୀୟ କିଛି ରୋଗ ଆପଣଙ୍କୁ କିଛି ସମସ୍ୟାରେ ପକାଇପାରେ, ତ ଆଖିର ବିଶେଷ ଯତ୍ନ ନିଅନ୍ତୁ। ମୋବାଇଲ ଓ କମ୍ପ୍ୟୁଟରରେ ଅଧିକ ସମୟ ଦିଅନ୍ତୁ ନାହିଁ, କାରଣ ଏହି ମାସରେ ଆପଣଙ୍କର ଆଖିକୁ ନେଇ ଅଧିକ ସାବଧାନ ଓ ସତର୍କ ରହିବାର ଅଛି। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ୍ସ କିମ୍ବା ସରକାରୀ ଚାକିରିରେ ବି ଆପଣଙ୍କୁ ସାବଧାନ ରହିବାର ଅଛି। କୌଣସି ମିଛ ଆରୋପ ଲାଗିବା, ପୋଲିସ କେସ୍ରେ ଫସିବା କିମ୍ବା ସ୍ଥାନ ପରିବର୍ତ୍ତନର ବି ଯୋଗ ବନିପାରେ ଏବଂ ଏହା ବିଶେଷ କରି ସରକାରୀ କ୍ଷେତ୍ରରେ ହିଁ ଏପରି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ କିଛି ସମସ୍ୟା ଆଣିକରି ଆସୁଛନ୍ତି, ତ ଏଥିପାଇଁ ବିଶେଷ ଭାବରେ ଆପଣଙ୍କୁ ସୂର୍ଯ୍ୟଙ୍କର ଉପାୟ ମଧ୍ୟ ଆପଣଙ୍କୁ କରିବାର ଅଛି। ଦେଖନ୍ତୁ, ସୂର୍ଯ୍ୟ ପଞ୍ଚମେଶ ଅଟନ୍ତି, ପଞ୍ଚମ ଭାବର ସ୍ୱାମୀ ଅଟନ୍ତି, ଯେଉଁ କାରଣରୁ ପୁତ୍ରଙ୍କ ସହିତ ବି ସମସ୍ୟା ରହିପାରେ ନୁହେଁ। ଏହି ସମୟରେ ପୁତ୍ର ପ୍ରାପ୍ତିର ଯୋଗ ରହୁନାହିଁ। ଯଦି ବି ଆସିବ, ତ ଏପରି ପୁତ୍ର ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରିବ, ସର୍ବଦା ରୋଗଗ୍ରସ୍ତ ମଧ୍ୟ ରହିପାରେ। ତ ସନ୍ତାନ ପକ୍ଷ ଆପଣଙ୍କ ପାଇଁ ଠିକ୍ ନାହିଁ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଶୁକ୍ରଙ୍କର ହେବ। ଜୀବନରେ ଏପରି କିଛି ଘଟିବ, ଯାହାକି ଆପଣ ଭୁଲିପାରିବେ ନାହିଁ, ଆପଣଙ୍କର ଜୀବନକୁ ସାକାର କରିବ। ଶୁକ୍ର ସମ୍ବନ୍ଧିତ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ସୁନା ରୂପାର ବ୍ୟାପାରୀ, ସୁଗନ୍ଧପୂର୍ଣ୍ଣ ଜିନିଷର କାର୍ଯ୍ୟ ଅର୍ଥ ପରଫ୍ୟୁମ୍ର କାର୍ଯ୍ୟ, କପଡ଼ା ବ୍ୟାପାରୀ, ସୁନ୍ଦରତା ସଜାସଜିର କାର୍ଯ୍ୟରୁ ବା ଏପରି କିଛି ଜିନିଷରୁ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। କଳାକାର, ଗୀତ ଗାଇବା, ଲେଖନର କାର୍ଯ୍ୟ, ହୋଟେଲ ଲାଇନ୍, ଟ୍ରାଭେଲ୍ସ ଲାଇନ୍ରୁ ମଧ୍ୟ ଆପଣଙ୍କୁ ଶୁଭ ରେଜଲ୍ଟ ପ୍ରାପ୍ତ ହେବ। ଶୁକ୍ରଙ୍କର ମଜବୁତ ସ୍ଥିତିରେ ଆସିବା ଟିଭି ଓ ଫିଲ୍ମ ଲାଇନ୍ରୁ, ମଡେଲିଂ ଲାଇନ୍ରୁ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏହି ସମୟରେ ଆପଣଙ୍କର ସୁନ୍ଦରତା ଦ୍ୱାରା, ଆପଣଙ୍କର ସ୍ୱଭାବ ଦ୍ୱାରା, ଆପଣଙ୍କର କଳା ଦ୍ୱାରା ମାନସମ୍ମାନ ଓ ଧନ ଏକତ୍ର କରିପାରିବେ। ଯେଉଁ ଲୋକ କୌଣସି ବି କଳାରେ ନିପୁଣ ଅଛନ୍ତି, ଧଳା ସାମଗ୍ରୀକୁ ନେଇ କୌଣସି ବି ବ୍ୟାପାରୀ, ଏସବୁରୁ ଅଧିକ ଧନ ଲାଭର ସଂକେତ ରହୁଅଛି। ଏହି ସମୟରେ ଏପରି କିଛି ଐତିହାସିକ କାର୍ଯ୍ୟ ହୋଇପାରେ, ଯାହାକି ଆପଣ ଚିନ୍ତା ବି କରିନଥିବେ। ଶୁକ୍ରଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଜୀବନ ସାଥୀଙ୍କଠାରୁ ମଧ୍ୟ ସହଯୋଗ ପ୍ରଦାନ କରିବ। ମ୍ୟାରେଡ଼ ଲାଇଫ୍ ପାଇଁ ବେଷ୍ଟ ରେଜଲ୍ଟ ଆଣିକରି ଆସୁଅଛି। ଲମ୍ବା ସମୟ ଧରି ଆପଣ ବିବାହର ଅପେକ୍ଷାରେ ଅଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଭଲ ଆସୁଅଛି। ଭଲ ଭଲ ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ ଓ ଏହି ବର୍ଷ ଆପଣଙ୍କୁ ଭଲ ଜୀବନସାଥୀ ମିଳିପାରେ। ଶୁକ୍ର ଆପଣଙ୍କର ଧନର ସ୍ୱାମୀ ଅଟନ୍ତି। ଯଦି ବା ଧନ କ୍ଷେତ୍ରରେ ରାହୁ ଓ ମଙ୍ଗଳଙ୍କର ଅଙ୍ଗାରକ ଦୋଷ ରହୁଅଛି, ତଥାପି ଧନର ସ୍ୱାମୀ ମଜବୁତ ସ୍ଥିତିରେ ଆସିବା କାରଣରୁ ଆପଣଙ୍କୁ ଧନଲାଭର ପ୍ରବଳ ସମ୍ଭାବନା ବନୁଅଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦୃଷ୍ଟିରୁ ଧନଧାନ୍ୟରେ ସମ୍ପନ୍ନ ରହିବେ। ଖେଳକୁଦର କ୍ଷେତ୍ରରେ, ମନୋରଞ୍ଜନର କ୍ଷେତ୍ରରେ ଆପଣ ଧନ ଓ ନାମ ଅର୍ଜନ କରିପାରିବେ। ପାରିବାରିକ ସୁଖ ପ୍ରାପ୍ତ ହେବ। ଆପଣ ରୋମାଣ୍ଟିକ୍ ସ୍ୱଭାବର ରହିବେ। ପଶୁପାଳନ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ। ମଙ୍ଗଳ ଓ ରାହୁଙ୍କର ବିଷୟ କଥା ହେବା ତ ଏହି ମାସଟି ଆପଣଙ୍କ ବାଣୀରେ ଅଳ୍ପ କଟୁପଣ ରହିପାରେ, ସାମାନ୍ୟ ଚିଡ଼ଚିଡ଼ା ରହିପାରନ୍ତି। ତ କାହା ସାଥିରେ ବି କଥା ହେବା ସମୟରେ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର କିଛି ସାଧାରଣ କଥାର ଓଲଟା ଅର୍ଥ ଲୋକ କରିପାରନ୍ତି। ତ କଥା ହେବା ସମୟରେ ନିଜର ଶବ୍ଦ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ବିଶେଷ କରି ଯେଉଁମାନଙ୍କର କୁଣ୍ଡଳୀରେ ରାହୁ କିମ୍ବା ମଙ୍ଗଳଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି, ଆପଣ ବିଶେଷ ରୂପେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନାହିଁ ତ କିଛି ସମସ୍ୟାରେ ପଡ଼ିପାରନ୍ତି। ଦେଖନ୍ତୁ, ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଆବଶ୍ୟକ ଅଟେ। ବୁଧ ଆପଣଙ୍କର ପରାକ୍ରମ ଓ ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ଅଟନ୍ତି, ଯେଉଁ କାରଣରୁ ବୁଧଙ୍କର ଦୁର୍ବଳ ହେବା ବହୁତ ପ୍ରକାର ନକାରାତ୍ମକ ପ୍ରଭାବ ଆପଣଙ୍କୁ ଦେଇଥାଏ। କିନ୍ତୁ ଲାଭ ସ୍ଥାନରେ ବୁଧଙ୍କର ଆସିବା, ଯାହାକି ଶନି ଓ ବୁଧଙ୍କର ଦ୍ୟୁତି କଟିବ, ବୁଧ ସୂର୍ଯ୍ୟଙ୍କ ସହିତ ବସିବା, ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ ହେବ, ବୁଧ ଓ ଶୁକ୍ରଙ୍କର ଲକ୍ଷ୍ମୀନାରାୟଣ ଯୋଗର ନିର୍ମାଣ ହେବା ମଧ୍ୟ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସିବାର ଅଛି। ବୁଧ ବାଣୀର କାରକ ମଧ୍ୟ ଅଟନ୍ତି। ଓକିଲ, କଳାକାର, ଉପଦେଷ୍ଟା, ପ୍ରବକ୍ତା, ଲେଖକ, ଜ୍ୟୋତିଷ ବିଦ୍ୟା, ସାଇଣ୍ଟିଫିକ୍ ଲାଇନ୍, ମ୍ୟାଥମେଟିକ୍ ଲାଇନ୍ ଆପଣଙ୍କୁ ଏହି କ୍ଷେତ୍ରରେ ଲାଭ ହେବ। ପାର୍ଟନରସିପ୍ର ମଧ୍ୟ ଭଲ ପରିଣାମ ଦେଖିବାକୁ ମିଳିବ। ରିପୋର୍ଟର ଓ ବ୍ୟାଙ୍କିଂ ସେକ୍ଟରରେ ବିଶେଷ କରି କ୍ୟାସିୟର, ଶିକ୍ଷକ ଏହି ସମୟରେ ବୁଧଙ୍କର ମଜବୁତ ସ୍ଥିତିର ଲାଭ ଉଠାଇ ପାରିବେ। ନ୍ୟୁଜ୍ ପେପର କିମ୍ବା ଏହି ସମୟରେ ପନିପରିବାର ବ୍ୟାପାରୀ, ଚାଷବାସର କାର୍ଯ୍ୟ, ଫାର୍ମର୍ସମାନଙ୍କ ପାଇଁ ଏହି ସମୟ ଉଚିତ ସାବ୍ୟସ୍ତ ହେବ। ଆପଣଙ୍କର ଲାଭ ସ୍ଥାନରେ ବୁଧ ଆସିବା, ପଞ୍ଚମ ଭାବରେ ଦୃଷ୍ଟି ପକାଇବା ଷ୍ଟୁଡେଣ୍ଟସମାନଙ୍କୁ ମଧ୍ୟ ବେଷ୍ଟ ରେଜଲ୍ଟ ଦେବାର ଅଛି। ଏହିସବୁ କ୍ଷେତ୍ରରେ ଷ୍ଟୁଡେଣ୍ଟସ୍ ବି ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବିଶେଷ କରି ଯେଉଁ ବିଦ୍ୟାର୍ଥୀ କମର୍ସ ସେକ୍ଟରରେ ଅଛନ୍ତି, ବୁଧଙ୍କର ମଜବୁତ ସ୍ଥିତିରେ ଆସିବା କାରଣରୁ ଉଚ୍ଚଶିକ୍ଷା ଗ୍ରହଣ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଭଲ ରେଜଲ୍ଟ ପ୍ରାପ୍ତ କରିବେ। ମ୍ୟାଥମେଟିକ୍ସ ଆପଣଙ୍କ ପାଇଁ, ମ୍ୟାଥମେଟିକ୍ସର କ୍ଷେତ୍ରରେ ଆପଣ ବହୁତ ଭଲ ରେଜଲ୍ଟ କରିବେ। ଓକିଲ, ଜଜ୍, ଉପଦେଷ୍ଟା ଯଦି ଏହି କ୍ଷେତ୍ରରେ ଆପଣ ପଢ଼ୁଛନ୍ତି ତ ଆପଣଙ୍କୁ ଲାଭ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଦେଖନ୍ତୁ, ଯେଉଁ ବି ଛାତ୍ରଛାତ୍ରୀ ଲୟର ହେବାକୁ ଚାହୁଁଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟରେ ଏକ୍ଜାମ୍ ଦେଉଛନ୍ତି, ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଲାଭ ଅବଶ୍ୟ ହିଁ ଦେବ। ଷ୍ଟକ୍ ମାର୍କେଟ ସମ୍ବନ୍ଧୀୟ ବ୍ୟାପାରରୁ ବି ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି ସମୟରେ ପଞ୍ଚମ ଭାବରେ ବୁଧଙ୍କର ଦୃଷ୍ଟି ରହିବ, ଯାହା ବ୍ୟାପାରରେ ଦୋଷ ତ୍ରୁଟି ସୁଧାରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାପାରର ରହସ୍ୟକୁ ଜାଣିପାରିବେ ଓ ଏହାର ଲାଭ ବି ଉଠାଇ ପାରିବେ। ଏହାର ଅର୍ଥ ବୁଧଙ୍କର ଲାଭ ସ୍ଥାନରେ ପ୍ରବେଶ କରିବା ଆପଣଙ୍କୁ ନିଖୁଣ ଭାବରେ କାର୍ଯ୍ୟ କରିବାରେ ସହଯୋଗ କରିବ। ଯାହା ବି କାର୍ଯ୍ୟ, ଯେଉଁ ବି କାର୍ଯ୍ୟ କ୍ଷେତ୍ରରେ ଆପଣ କିଛି ଭୁଲ ନିର୍ଣ୍ଣୟ ନେଉଥିଲେ ବା ଆପଣଙ୍କ ଦ୍ୱାରା କିଛି ଭୁଲ ହେଉଥିଲା, ସେହି କ୍ଷେତ୍ରରେ ଏବେ ସୁଧାର ଦେଖିବାକୁ ମିଳିବ। ବୁଧଙ୍କର ଲାଭ ସ୍ଥାନକୁ ଆସିବା ଝିଅ ଓ ଭଉଣୀମାନଙ୍କଠାରୁ ଶୁଭ ପ୍ରାପ୍ତ ହେବ। ଏହାଙ୍କ ସମ୍ବନ୍ଧୀୟ କୌଣସି ସମସ୍ୟା ଯଦି କିଛି ଲମ୍ବା ସମୟ ଧରି ଚାଲୁଥିଲା ତ ସେଥିରେ ବି ସୁଧାର ଆସିଯିବ। ବୁଧଙ୍କର ମଜବୁତ ସ୍ଥିତିରେ ଆସିବା କାରଣରୁ ନିରୋଗ କାୟା ଆପଣଙ୍କୁ ବୁଧ ପ୍ରଦାନ କରିବେ। ସମ୍ପତ୍ତିକୁ ଏକତ୍ର କରିବାର ସୁଯୋଗ ବୁଧ ପ୍ରଦାନ କରିପାରନ୍ତି। ଯଦିବା ଏଠାରେ ମଙ୍ଗଳ ଓ ରାହୁଙ୍କର ଦ୍ୟୁତି ଅଯଥା ଖର୍ଚ୍ଚରେ ମଧ୍ୟ ବୃଦ୍ଧି କରୁଛନ୍ତି, କିନ୍ତୁ ବୁଧ ଯଦି ଆପଣଙ୍କର କୁଣ୍ଡଳୀର ଲଗ୍ନ କୁଣ୍ଡଳୀର ମଜବୁତ ସ୍ଥିତିରେ ଅଛନ୍ତି ତ ଗୋଚର ଏବେ ମଜବୁତ ସ୍ଥିତିରେ ଆସିବା କାରଣରୁ ଧନ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଧନ ଏକତ୍ର କରିବାର ସୁଯୋଗ ବୁଧ ପ୍ରଦାନ କରିବେ। ଶ୍ୱଶୁର ତରଫରୁ ବି ଆପଣଙ୍କୁ ଧନ ପ୍ରାପ୍ତ ହୋଇପାରେ, ଯାହା ଆପଣଙ୍କର ଆର୍ଥିକ ଅନାଟନକୁ ସୁଧାରିବ। ଏହି ସମୟରେ ଶତ୍ରୁମାନଙ୍କ ଠାରୁ ବି ଧନପ୍ରାପ୍ତି ହୋଇପାରେ। ଦେଖନ୍ତୁ, କୁହାଯାଇଥାଏ କି ବୁଧଙ୍କର ଲାଭ ସ୍ଥାନରେ ଆସିବା ଶତ୍ରୁଙ୍କ ସିନ୍ଦୁକର ବି ଧନ ଆପଣଙ୍କ ପାଖକୁ ଆସିଯିବ, ଏପରି କିଛି କଥା ରହିଅଛି। ତ ଏବେ ଏପରି କିଛି ସ୍ଥିତି ଆସିଯାଇଅଛି। ବୁଧଙ୍କର ମଜବୁତ ସ୍ଥିତିରେ ଆସିବା ଗୁପ୍ତଧନ ଆପଣଙ୍କୁ ପ୍ରଦାନ କରିବ। ଜମିବାଡ଼ିର କାର୍ଯ୍ୟ ଓ ଜମି ଦଲାଲମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଅଟକି ରହିଥିବା ଧନ, ଫସି ରହିଥିବା ଧନ ଫେରିଆସିବ। ଜମିବାଡ଼ିର ସଉଦା ଯାହାକି ଅଟକି ରହୁଥିଲା ତାହା ମଧ୍ୟ ହେବାକୁ ଲାଗିବ। ତାହା ସହିତ ବୁଧଙ୍କର ମଜବୁତ ସ୍ଥିତିରେ ଆସିବା ଲଭ୍ ରିଲେସନ୍ ପାଇଁ ମଧ୍ୟ ଖାସ୍ ରହିବାର ଅଛି। ସିଙ୍ଗଲମାନଙ୍କ ପାଇଁ ବହୁତ ଭଲ ପ୍ରସ୍ତାବ ଆସିପାରେ। ଏହି ସମୟରେ ଶାରୀରିକ ପ୍ରବଳତା ବି ବୁଧ ଆପଣଙ୍କୁ ଦେଇପାରନ୍ତି। ପରାକ୍ରମର କ୍ଷେତ୍ରରେ ଯୋଡ଼ି ହୋଇ ରହିଛନ୍ତି, ଖେଳକୁଦର କ୍ଷେତ୍ରରେ ଯୋଡ଼ି ହୋଇ ରହିଛନ୍ତି କିମ୍ବା ଛୋଟ ଯାତ୍ରା, ଟ୍ରାଭେଲିଂ ସମ୍ବନ୍ଧୀୟ ବ୍ୟାପାରରେ ଆପଣ ଅଛନ୍ତି ତ ଆପଣଙ୍କୁ ଏଥିରୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟଙ୍କର ଆପଣଙ୍କର 12ତମ ଭାବରେ ଆସିବା ମଜବୁତ ରହୁନାହିଁ, ଅର୍ଥାତ୍ ଦୁର୍ବଳ ସ୍ଥିତିରେ ରହୁଅଛି। ତ ସରକାରୀ ଚାକିରି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତାର ସମ୍ଭାବନା କମ୍ ହିଁ ରହିବ। କିନ୍ତୁ ଯଦି ଆପଣ ଭିଡ଼ିଓଟିର ଶେଷରେ କୁହାଯାଇଥିବା ଉପାୟ କରନ୍ତି ତ ବୁଧଙ୍କର ଶୁଭ ପରିଣାମ କାରଣରୁ ଆପଣଙ୍କୁ ସଫଳତା ଅବଶ୍ୟ ହିଁ ପ୍ରାପ୍ତ ହେବ।
ତା ସହିତ ବୁଧ ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ଅଟନ୍ତି, ଯାହାକି ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବାରେ ଆପଣଙ୍କୁ ସହଯୋଗ କରିବେ। କୋର୍ଟ କଚେରୀର ପୁରୁଣାରୁ ପୁରୁଣା ବିବାଦ ଏହି ସମୟରେ ସମାଧାନ ହୋଇପାରେ ଓ ଏହା ଆପଣଙ୍କର ପକ୍ଷରେ ରହିପାରେ। କୌଣସି ଜିନିଷ ହଜିଯାଇଥିଲେ ତାହା ଆପଣଙ୍କୁ ମିଳିଯାଇପାରେ। ନିଜର କୌଣସି ବ୍ୟକ୍ତି ରାଗିକରି ଘର ଛାଡ଼ି ଚାଲିଯାଇଥିଲେ ତ ସେ ଫେରିଆସିବେ। ଏହି ସମୟରେ ଋଣରୁ ବି ମୁକ୍ତି ଆପଣଙ୍କୁ ମିଳିପାରେ। ଯେଉଁ ଲୋକମାନେ ପୁରୁଣା ଋଣର କାରଣରୁ ଚିନ୍ତିତ ରହିଛନ୍ତି, ତ ଏବେ ଆପଣ ଋଣରୁ ମୁକ୍ତ ହୋଇପାରନ୍ତି କିମ୍ବା ଏପରି କିଛି ଉପାୟ ଆପଣଙ୍କ ପାଖକୁ ଆସିବ କି ଆପଣ ଋଣରୁ ମୁକ୍ତି ପାଇବାର ଉପାୟ ପାଇପାରିବେ। ଯଦି ଆପଣ କାହାକୁ ଧନ ଦେଇଥିଲେ କିନ୍ତୁ ସେ ଫେରାଉ ନଥିଲେ, ତ ତାହା ଏବେ ଫେରିଆସିବ। ଯଦି ଆପଣ ଏହି ମାସରେ ଲୋନ୍ ନେବାକୁ ମଧ୍ୟ ଚାହୁଁଛନ୍ତି, କାଗଜପତ୍ର କାର୍ଯ୍ୟ କିଛି ଚାଲୁଅଛି, ତ ସେଥିରୁ ସଫଳତା ପ୍ରାପ୍ତ ହେବ। ଦେଖନ୍ତୁ, ବହୁଥିବା ଜଳରେ ମାସର ପ୍ରଥମ ରବିବାର ଦିନ ଗୋଟିଏ ତମ୍ବାର କଏନ୍ ଭସାଇ ଦିଅନ୍ତୁ କିମ୍ବା କିଛି ଖଣ୍ଡ ଗୁଡ଼ ବି ଭସାଇ ପାରିବେ। ତା ସହିତ ମଙ୍ଗଳ ଓ ରାହୁଙ୍କର ଦୋଷ ପାଇଁ ମଙ୍ଗଳବାରର ଦିନ କିଛି ମିଠା ଗରିବମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ବୁଧବାର ଦିନ କଣା ପଇସାଟିଏ ବହୁଥିବା ଜଳରାଶିରେ ଭସାଇ ଦିଅନ୍ତୁ। ଏପରି କରନ୍ତି ତ ଆପଣଙ୍କର ଯାହା ବି କିଛି ନକାରାତ୍ମକ ଉର୍ଜା ରହୁଅଛି, ତାହା ଦୂର ହେବ। ତ ଏହା ଥିଲା ମେଷ ରାଶି ମଇ 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।